ଏଇ କାହାଣୀଟି ହେଉଛି ଆମାଜନ ଜଙ୍ଗଲର, ଯେଉଁଠି ବନି ଚଢ଼େଇ ଏବେ ବଡ଼ ହେଇଯାଇଥିଲା। ତାର ଦୁଇଟି ଛୁଆ ହୋଇଯାଇଥିଲା। ତା ଛୁଆ ଦିଟା ଏବେ ବଡ଼ ହେଇନଥିଲେ, ସେଥିପାଇଁ ସେମାନେ ହାଲକା ହାଲକା ମାଟି ଉପରେ ହିଁ ଉଡ଼ୁଥିଲେ। ଆଉ ଦୁଇ ଜଣ ଛୁଆ ପରସ୍ପର ମଧ୍ୟରେ ବହୁତ ଝଗଡ଼ା କରୁଥିଲେ। ଗୋଟିଏ ଦିନ ବନି ଚଢ଼େଇର ପୁଅ ଅନ୍ୟ ଜଣଙ୍କ ବସାରେ ପଶି ତାର ଟିକିଏ ଖାଇବା ଚୋରି କରିଦେଲା। ଯେତେବେଳେ ବନି ଚଢ଼େଇକୁ ଏ ବିଷୟରେ ଜଣାପଡ଼ିଲା, ତାକୁ ଆଉ ତା ଭଉଣୀକୁ ଏ ବିଷୟରେ ଭଲ ଲାଗିଲାନି। ତେବେ ବନି ଚଢ଼େଇ ନିଜ ପୁଅକୁ କହିଲା,
ପୁଅ ପିଙ୍କୁ, ଏଇ ଯୋଉ କାମଟି କରିଛୁ ଏଇଟା ବହୁତ ଭୁଲ କାମ। ତମକୁ ଏମିତି ଜମା କରିବା କଥା ନୁହଁ।
ମା, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ କରିବିନି।
ପୁଅ, ମୁଁ ତତେ ଗାଳି ଦଉନି କି ତୋ ଉପରେ ରାଗୁନି, ଖାଲି ବୁଝଉଛି ଏଇ କାମ ଗୁଡ଼ାକ ଭୁଲ, କାହିଁକି ନା ୟାର ପରିଣାମ ବହୁତ ଖରାପ ହେଇଥାଏ।
ଭୁଲ ପରିଣାମ? ମା, ଏଟା କ'ଣ ହୁଏ? ମୁଁ କିଛି ବୁଝିପାରୁନି।
ତତେ ଭଲରେ ବୁଝେଇବା ପାଇଁ ମୁଁ ତତେ ଥରକର କଥା କହୁଛି। ହଁ ମା, କୁହ। ଥରକର କଥା, ଜଙ୍ଗଲରେ ଗୋଟିଏ କାଳୁ କାଉ ରହୁଥିଲା। ସିଏ ବହୁତ ବଦମାସ ହଉଥିଲା। କାଲୁ କାଉ ସବୁବେଳେ ଅନ୍ୟମାନଙ୍କର ଖାଇବା ଚୋରି କରୁଥିଲା ଆଉ କାହାର ଘର ବି ଭଲରେ ରଖିବାକୁ ଦଉନଥିଲା। ତେବେ ଦିନେ ବର୍ଷା ହେବାର ଥିଲା। ସବୁ ପକ୍ଷୀମାନେ ନିଜ ନିଜ ବସା ତିଆରି କରିବାରେ ଲାଗିଥିଲେ, କିନ୍ତୁ କାଲୁ କାଉ ନା ନିଜ ଘର ବନଉଥିଲା ନା ଅନ୍ୟରେ ତିଆରି କରିବାକୁ ଦଉଥିଲା। ତେବେ ସେ ଚଟକୋଲି ଚଢ଼େଇର ପାଖକୁ ଗଲା।
ଆରେ ଚଢ଼େଇ, ମୋତେ ଟିକେ ଖାଇବା ପାଇଁ ଦେଇଦିଅ। କାଲି ଯେତେବେଳେ ମୋତେ ଖାଇବା ମିଳିବ, ମୁଁ ତମକୁ ଦେଇଦେବି। ମୋତେ ଭାରି ଭୋକ ଲାଗିଲାଣି।
ଠିକ୍ ଅଛି କାଲୁ କାଉ, ତମେ ଆଜି ମୋ ଖାଇବା ନେଇଯାଅ, କିନ୍ତୁ ତମେ ତ ମତେ ଫେରେଇବନି ମୁଁ ଜାଣିଛି। ଏତେ ନିର୍ଲଜ ହେଇ ପୁଣି ମାଗିବାକୁ ବି ଚାଲି ଆସୁଛ।
ମୋତେ କ୍ଷମା କର, ମୁଁ ଏଥର ତମକୁ ଦେଇଦେବି।
ତାପରେ କାଳୁ କାଉ ସେଇଠୁ ଖାଇବା ନେଇକି ଚାଲିଗଲା ଆଉ ଯାଇକି ଗୋଟିଏ ଗଛ ପଛପଟେ ଲୁଚିଗଲା ଆଉ ଅପେକ୍ଷା କଲା ଯେ କେତେବେଳେ ଚଟକୋଲି ଚଢ଼େଇ ତା ବସାରୁ ବାହାରକୁ ଯିବ ଆଉ ସେ ତା ବସାକୁ ସେଠି ନଷ୍ଟ କରିବ। ଯେମିତି ହିଁ ଚଟକୋଲି ଚଢ଼େଇ ତା ବସାରୁ ବାହାରିକି ଗଲା, ତେବେ କାଲୁ କାଉ ଚଟକୋଲି ଚଢ଼େଇର ବସାକୁ ଖରାପ କରିଦେଲା। ତାପରେ ଚଟକୋଲି ଚଢ଼େଇ ଆସି ନିଜ ବସାକୁ ଦେଖିକି ବହୁତ କାନ୍ଦିଲା।
ହେ ଭଗବାନ, କ'ଣ ହେଲା? କିଏ ମୋ ବସାକୁ ଏମିତି ନଷ୍ଟ କରିଦେଲା? ଏମିତିରେ ବି ବର୍ଷାର ସମୟ ଆସି ହିଁ ଗଲାଣି, ଜଣା ନାହିଁ ବର୍ଷା କେତେବେଳେ ବି ଆସିବ। ଯୋଉ ନିର୍ଲଜ ଲୋକ ମୋ ବସା ଖରାପ କରିଛି, ତାକୁ ମୋର ଅଭିଶାପ ପଡ଼ିବ, ତା ସହିତ ବି ବହୁତ ଖରାପ ହବ।
କାଲୁ କାଉ ଏ ସବୁ ଜିନିଷ ଦେଖି ଅନ୍ୟ ଗଛରେ ବସି ହସୁଥିଲା ଆଉ ଅନ୍ୟ ଚଢ଼େଇମାନଙ୍କ ସହିତ ମଧ୍ୟ ସେ ଏମିତି କରୁଥିଲା। କାଲୁ କାଉ କେବେ ବି କାହାର ସାହାଯ୍ୟ କରୁନଥିଲା। ଗୋଟିଏ ଥର ଗୋଟିଏ ଗଛ ଡାଳ ଭାଙ୍ଗିଗଲା। ତେବେ ଗଛ କାଳୁ କାଉ ଠାରୁ ସାହାଯ୍ୟ ମାଗିଲା।
କଳା କାଉ, ମୋତେ ଟିକେ ସାହାଯ୍ୟ କର। ମୋର ଅଧା ଡାଳ ଭାଙ୍ଗିକି ଝୁଲୁଛି ଆଉ ସେଥିପାଇଁ ମୋତେ ଭାରି କଷ୍ଟ ହଉଛି। ତମେ ଆକୁ ପୁରା ଭାଙ୍ଗିଦିଅ।
ମୁଁ କାହିଁକି ତମକୁ ସାହାଯ୍ୟ କରିବି? ତମେ ନିଜ କାମ ନିଜେ କର, ମୋ ପାଖରେ ସମୟ ନାହିଁ।
କଳା କାଉ, ଏ ଜଙ୍ଗଲରେ ତମ ପରି ଖରାପ କିଏ ନୁହେଁ। ଅଚିହ୍ନା ଲୋକମାନେ ବି ସାହାଯ୍ୟ କରିଦିଅନ୍ତି, ଆଉ ତମେ ମୋତେ ଏତେ ବର୍ଷରୁ ଚିହ୍ନୁଛ, ମୋର ଫଳ ଖାଇଦଉଛ, ହେଲେ ଆଜି ମୋତେ ସାହାଯ୍ୟ କରିବନି?
ହଁ ତ, ମୋତେ ସାହାଯ୍ୟ ପାଇଁ କହିଲ କାହିଁକି? ମୁଁ କହିଥିଲି ତମକୁ ମୋତେ କହିବା ପାଇଁ।
ତାପରେ କାଲୁ କାଉ ସେଠାରୁ ଚାଲିଗଲା। ଆଉ ତାପରେ ସେଇ ରାତିରେ ବର୍ଷା ଆସିଲା ଆଉ କାଲୁ କାଉ ପାଖରେ ନା ଖାଇବାକୁ କିଛି ଥିଲା ନା ଶୋଇବାକୁ ଛାତ, କାହିଁକି ନା ସେ ଘର ହିଁ ତିଆରି କରିନଥିଲା। ଯେଉଁ କାରଣରୁ ସେ ସମ୍ପୂର୍ଣ୍ଣ ରାତି ବର୍ଷାରେ ଆଉ ଭୋକ ପେଟରେ ରାତି ବିତେଇଲା, ଯାହାଦ୍ୱାରା ତା ଦେହ ବହୁତ ଖରାପ ହେଇଗଲା। ତାପରେ ଜଙ୍ଗଲରେ ଆଉ ତାକୁ କେହି ସାହାଯ୍ୟ କଲେନି ଆଉ ଏହିଭଳି ସେ ଛଟପଟ ହେଇକି ମରିଗଲା। ତେବେ ପୁଅ ପିଙ୍କୁ, ବୁଝିଲୁ ଯେ ଅନ୍ୟ ସହିତ ଖରାପ କଲେ କ'ଣ ହବ? ଆଉ ଚୋରି ତ ହେଉଛି ମହାପାପ। କାହାକୁ ନ ପଚାରି ତା ଜିନିଷ ନେବା ହେଉଛି ବହୁତ ଖରାପ।
ହଁ ମା, କଳା କାଉର ଅବସ୍ଥା ତ ଖରାପ ହେଇଗଲା ଯେତେବେଳେ ସେ କାହାକୁ ସାହାଯ୍ୟ କଲାନି। ଖରାପ ଲୋକ ସହିତ ଖରାପ ହବ, ଆଉ ତାଙ୍କୁ କେହି ଭଲ ପାଆନ୍ତିନି।
ମା, ଆଜି ପରଠୁ ମୁଁ କେବେ ବି ଏମିତି କାମ କରିବିନି। ମୋତେ ସେ କଳା କାଉ ପରି ହେବାର ନାହିଁ, ଯାହା ସହିତ କିଏ ବି କଥା ହଉନଥିଲେ ଆଉ କିଏ ତା ସହିତ ଖେଳୁନଥିଲେ। ମୁଁ ତ ଗୋଟେ ଭଲ ଚଢ଼େଇ ହେବି।
ସାବାସ୍, ଆଉ କରିବୁନି।
ବୋନି ଚଢ଼େଇ କାହାଣୀ ଶୁଣେଇକି ଶିକ୍ଷା ଦେଲା ଯେ ଯଦି କେହି ସାହାଯ୍ୟ ମାଗିକି ଆମ ପାଖକୁ ଆସିଛି, ତେବେ ଆମକୁ ତାର ସାହାଯ୍ୟ କରିବା ଦରକାର। ଆଉ ତା ସାଙ୍ଗରେ ଯଦି ଆମେ କାହା ସହିତ ଖରାପ କରିବୁ, ତେବେ ଆମ ସହିତ ବି ସେତିକି ଖରାପ ହବ। ଯେଉଁ ଖରାପ ଜିନିଷ ଆମେ ଅନ୍ୟ ସହିତ କରିଥାଉ ଆଉ ଯାହା ବି ଭୁଲ କାମ ଆମେ କରିଥାଉ, ତାର ପ୍ରାୟଶ୍ଚିତ ଏଇ ଜନ୍ମରେ ହିଁ ହବ। ଆଉ ଚୋରି କରିବା ହେଉଛି ବହୁତ ଖରାପ ଜିନିଷ। ଚୋରି କରିବା ବଦଳରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର।